Hello friends, welcome to our YouTube channel Edu Odia Hub. ଆଜି ଆମେ ଦେଖିବା ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ କିପରି ଭାବରେ ବି.ଏଡ଼୍ ବା ବିଇଡ଼ିର ନୋଟ୍ ଗୁଡ଼ାକ କଲେକ୍ସନ୍ କରିପାରିବେ ଅନଲାଇନ୍ରୁ। ମୁଁ ଅନେକ ଗୁଡ଼ିଏ ମେସେଜ୍ ପାଇଥିଲି। ମୋତେ ଅନେକ ଜଣ କହିଥିଲେ କି ନା ଆମେ କିପରି ଭାବରେ ବିଇଡ଼ିର ନୋଟ୍କୁ ଡାଉନଲୋଡ଼୍ କରିପାରିବୁ ହେଲା, ତାହେଲେ ଆପଣମାନଙ୍କୁ ଅନଲାଇନ୍ରେ ପଢ଼ିବା ପାଇଁ ସହଜ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ୱେବସାଇଟ୍ ବତେଇବି ଏବଂ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ବତେଇଦେବି କି ବିଇଡ଼ି ନୋଟ୍ କିପରି ଭାବରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ପ୍ରଥମେ କ'ଣ କରିବା ଦେଖନ୍ତୁ, ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନେବା। ଯେତେବେଳେ ଆମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନେବା, ସେତେବେଳେ ସର୍ଚ୍ଚକୁ ଯାଇକି ଆମେ କରିବା ଭାରତୀ ଦାସନ ୟୁନିଭର୍ସିଟି। କ'ଣ କରିବା? ଭାରତୀ ଦାସନ ୟୁନିଭର୍ସିଟିକୁ ସର୍ଚ୍ଚ କରିଦେବା। ଯେତେବେଳେ ଆମେ ଭାରତୀ ଦାସନ ୟୁନିଭର୍ସିଟିକୁ ସର୍ଚ୍ଚ କରିଦେବା, ତାହେଲେ ସେଠାରେ ଆମକୁ ଦେଖାଇବ ତାର କ'ଣ ଯେଉଁ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ଟା କ'ଣ ଅଛି ଦେଖନ୍ତୁ, ମୁଁ କହି ରଖୁଛି ହେଲା, ଭାରତୀ ଦାସନ ୟୁନିଭର୍ସିଟି ଲେଖା ହେଇଥିବ। ତ ଆପଣମାନେ କ'ଣ କରିବେ? ସେଇ ଭାରତୀ ଦାସନ ୟୁନିଭର୍ସିଟିକୁ ଟଚ୍ କରିବେ। ଯେତେବେଳେ ଆପଣମାନେ ଭାରତୀ ଦାସନ ୟୁନିଭର୍ସିଟିକୁ ଟଚ୍ କରିବେ, ସେତେବେଳେ ଆପଣମାନଙ୍କୁ ଏହିପରି ଗୋଟେ ପେଜ୍ରେ ଦେଖାଯିବ। ତ ସେଥିରୁ ଆମେ କ'ଣ କରିବା? ତଳକୁ ଯିବା। ତଳେ କ'ଣ ଅଛି ଦେଖିବା କି ତା ତଳରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଦିଆଯାଇଛି, ଯେପରି program offer, form and download ହେଲା, circular notification, exam time table and result, UGC HRDC, library, photo gallery, BDU mobile apps, ଏଗୁଡ଼ାକ ଦିଆଯାଇଛି। ତା ତଳେ ଦିଆଯାଇଛି ଦେଖନ୍ତୁ, school and department, centre facilities, distance education। ତ ଆମକୁ କ'ଣ କରିବାକୁ ହେବ? ଡିଷ୍ଟାନ୍ସ ଏଜୁକେସନ୍ ଟଚ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଡିଷ୍ଟାନ୍ସ ଏଜୁକେସନ୍କୁ ଟଚ୍ କରିବା, ସେତେବେଳେ ଆମକୁ ଏହିପରି ଗୋଟେ ପେଜ୍ ଦେଖାଯିବ, Centre for Distance Education, Bharathidasan University, Tiruchirappalli ହେଲା। ତ ଦେଖିବା ଆମେ ଏଠାରେ ଏପରି ଦେଖାଯିବ। ତ ଆମେ କ'ଣ କରିବା? ଏଠାରେ କ୍ୟାନସେଲ୍କୁ ଟଚ୍ କରିଦେବା। ଯେତେବେଳେ କ୍ୟାନସେଲ୍କୁ ଟଚ୍ କରିବା, ଆମକୁ ଦେଖାଯିବ ଅନେକ ଗୁଡ଼ିଏ, ଯେପରି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ସେମିଷ୍ଟାର କ୍ୱେଶ୍ଚନ୍ ବିଇଡ଼ିରେ ବା ଯେକୌଣସି ଏକ୍ଜାମ୍ରେ ହେଲା, ସେଇଟା ଏମ୍ଏ ହଉ, ବିଏ ହଉ ନା ବିଇଡ଼ି ହଉ କି ପିଏଚ୍ଡି ହଉ, ସେଇ ବର୍ଷରେ ତା ପ୍ରିଭିୟସ୍ ଇୟର୍ ବର୍ଷରେ କ'ଣ ହେଇଥିଲା, କେଉଁ ଏକ୍ଜାମ୍ ତାର କ'ଣ ଥିଲା, ପେପର୍ ଥିଲା, ଆପଣମାନେ ତାକୁ ଟଚ୍ କରିକି ଡାଉନଲୋଡ଼୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ବତେଇବି କି ତାର କ'ଣ କରିପାରିବେ କି ବିଇଡ଼ି ନୋଟ୍ କିପରି କଲେକ୍ସନ୍ କରିପାରିବେ। ଦେଖ, ଏଠାରେ about CDE, learner support centre, November 2019 result, question bank, class time table, tuition fees, ଏ ସମସ୍ତ ପ୍ରୋଗ୍ରାମ୍ ଅଫର୍, କେଉଁ କେଉଁ ପ୍ରୋଗ୍ରାମ୍ ଅଫର୍ କରାଯାଇଛି ତାହା ମଧ୍ୟ ଦିଆଯାଇଛି। କିନ୍ତୁ ଆମେ ଯେହେତୁ କ'ଣ କରିବା, ନୋଟ୍ କଲେକ୍ସନ୍ କରିବାର ଅଛି, ସେଥିପାଇଁ ଆମକୁ ଯିବାକୁ ହେବ। ଏଠାରେ ଦେଖ, ନୋଟିଫିକେସନ୍ ଗୁଡ଼ାକ ଦିଆଯାଇଛି ହେଲା, ଅନେକ ନୋଟିଫିକେସନ୍। ତ ଆମକୁ କ'ଣ କରିବାକୁ ହେବ? ଭ୍ୟୁ ଅଲ୍ ନୋଟିଫିକେସନ୍ ଟଚ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଭ୍ୟୁ ଅଲ୍ ନୋଟିଫିକେସନ୍ ଟଚ୍ କରିବାକୁ ପଡ଼ିବ। ତାହେଲେ ଯେତେବେଳେ ଆମେ ଭ୍ୟୁ ଅଲ୍ ନୋଟିଫିକେସନ୍ ଟଚ୍ କରୁଛେ, ତାପରେ କ'ଣ ଦିଆଯାଇଛି ହେଲା। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଠାରେ ଦେଖ, MCALEVI, ଅର୍ଥାତ୍ 6 ସେମିଷ୍ଟାରର କ୍ୟାଣ୍ଡିଡେଟ୍ ଯେଉଁ project review and submission ଅଛି, ସେଇଟା ଅଛି ରେଜିଷ୍ଟ୍ରେସନ୍ କରିବା ପାଇଁ, ଏମ୍ବିଏର ଅଛି ହେଲା। ତ ଆମକୁ କିଛି କରିବାର ନାହିଁ। ଆମକୁ କରିବାର ଅଛି BEd study material e book। BEd study material ଇ ବୁକ୍କୁ ଆମେ ଟଚ୍ କରିବା ଏବଂ ଦେଖିବା କି ଏଠାରେ ଅନେକ ଗୁଡ଼ିଏ ଯେପରି ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ବୁକ୍ ଦରକାର, ସେକେଣ୍ଡ ଇୟର୍ରେ କେଉଁ କେଉଁ ବୁକ୍ ଦରକାର। ଦେଖ, ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ବୁକ୍ ଦରକାର: Assessment for Learning, Childhood and Growing Up, Contemporary India and Education, Language Across the Curriculum, Learning and Techniques, Technique of Social Science, Teaching, sorry, Teaching of Social Science, Teaching of Commerce, Teaching of Computer Science ହେଲା, Teaching of Mathematics, Teaching of Science, Teaching of Tamil, ଏବଂ ଟିଚିଂ ଅଫ୍ ଇଂଲିଶର ଦିଆଯାଇଛି। ସେକେଣ୍ଡ ଇୟର୍ରେ ଦିଆଯାଇଛି କ୍ରିଟିକାଲ୍ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ICT ହେଲା, environmental education, gender, school society and inclusive education ବା ସ୍କୁଲ ହେଲା, health and physical education, knowledge and curriculum ଏବଂ ପିସ୍ ଏଜୁକେସନ୍ ଦିଆଯାଇଛି। ତ ଆମକୁ କ'ଣ କରିବାର ଅଛି? ନୋଟ୍କୁ ଡାଉନଲୋଡ଼୍ କରିବାର ଅଛି। ତ କିପରି ଭାବରେ ଆମେ ଏଇ PDF ଗୁଡ଼ାକୁ ଯାଇଛି ଆମେ ଡାଉନଲୋଡ଼୍ କରିପାରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ନୋଟ୍ ଡାଉନଲୋଡ଼୍ କରିକି ବତେଇଦେବି। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଡାଉନଲୋଡ଼୍ କରିବା ଫାର୍ଷ୍ଟ ଇୟର୍ର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ PDFକୁ। ତାହେଲେ ଦେଖ, ମୁଁ ତାକୁ ଟଚ୍ କରିଦେଲି। ଟଚ୍ କରିବା ପରେ ଆମକୁ ଲେଖାଗଲା କି କ'ଣ? ଡାଉନଲୋଡ଼୍। ଆମେ ଡାଉନଲୋଡ଼କୁ ଟଚ୍ କରିଦେବା। ଯେତେବେଳେ ଡାଉନଲୋଡ଼କୁ ଟଚ୍ କରିଦେବା, ଦେଖନ୍ତୁ ଆସିଲା ଡାଉନଲୋଡ଼୍ ହେଇକି ହେଲା। ତାହେଲେ କ'ଣ ଦିଆଯାଇଛି ଦେଖ, ଡିଷ୍ଟାନ୍ସ ଫର୍ ଏଜୁକେସନ୍ ହେଲା, ତା ସହିତ assessment for learning B.Ed first year, B.Ed first year ହେଲା। ସିଲାବସ୍ ଅନୁଯାୟୀ ଏଠାରେ ଦିଆଯାଇଛି ୟୁନିଟ୍ ଅନୁଯାୟୀ। ପ୍ରଥମ ୟୁନିଟ୍ରେ କ'ଣ ଅଛି ଦେଖନ୍ତୁ, perspective of assessment and evaluation ହେଲା, meaning of assessment, meaning of measurement, meaning of test, meaning of examination, meaning of appraisal, meaning of evaluation। ତାହେଲେ ଏ ସମସ୍ତ ଆପଣମାନେ ପାଇପାରିବେ। ଅନ୍ୟ ନୋଟ୍ ଗୁଡ଼ାକ ବି ଆପଣମାନେ ପାଇପାରିବେ ହେଲା। ଯେପରି ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍ର ଗୋଟେ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଦେଖ, ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍କୁ ମୁଁ କ'ଣ କଲି? ଟଚ୍ କଲି। ଯେତେବେଳେ ଟଚ୍ କଲି, ଦେଖନ୍ତୁ ଡାଉନଲୋଡ଼୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଉଛି, ବୁଝିଗଲା? ତାହେଲେ ଡାଉନଲୋଡ଼୍ ହେଇଲା ପରେ ଓପନ୍ ହେଇଯିବ। ଓପନ୍ ହେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ରଖିବି କି କିପରି। ଏଇ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା ହେଲା। ତାହେଲେ ଦେଖ, ଏଇଟା ଦିଆଗଲା କି ବୁକ୍ର ନାଁ ଆପଣମାନେ ପାଇପାରିବେ, ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍ ହେଲା। କ'ଣ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ୟୁନିଟ୍ରେ education, educational psychology, growth and development, meaning of psychology, branch of psychology, educational psychology, purpose and principle of teaching and learning, meaning of growth and development, difference between growth and development, importance of growth and development, human development process, concept of individual difference. Individual difference ରେ କ'ଣ ଅଛି? Biological, psycho analytical, cognitive implication. ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ପସନ୍ଦ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।